ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଉଛୁଳିଲା ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ। ବୈତରଣୀରେ 60 ଫୁଟର ଘାଇ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ସ୍ଥିତି ମୁକାବିଲା ପାଇଁ ଘନ ଘନ ବୈଠକ। 24 ଘଣ୍ଟା ଖୋଲା ଏସ୍ଆର୍ସିଙ୍କ ଅଫିସ। ତିନି ବରିଷ୍ଠ ଆଇଏଏସ୍କୁ ଭଦ୍ରକ, ଯାଜପୁର, ବାଲେଶ୍ୱର ଦାୟିତ୍ୱ। ପାଣି ବଢୁଥିବାରୁ ବନ୍ଧ ଆଶ୍ରୟସ୍ଥଳରେ ତଳିଆ ଅଞ୍ଚଳର ଲୋକେ। ଆଜି 8 ଜିଲ୍ଲାର ଶିକ୍ଷାନୁଷ୍ଠାନ ଛୁଟି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ପ୍ରଭାବିତ। ସମ୍ବଲପୁର, ବରଗଡ଼, ଦେବଗଡ଼ରେ ବି ସବୁ ସ୍କୁଲ ଛୁଟି। ପ୍ରଶାସନ ସଜାଗ। ଆଜି ପଶ୍ଚିମରେ ବର୍ଷିବ, ଆସନ୍ତାକାଲିଠାରୁ କମିବ। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ରେଡ୍ ଆଲର୍ଟ। 12 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8:30 ପରେ ଅରେଞ୍ଜ ଆଲର୍ଟରେ କେବଳ ବରଗଡ଼। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘର ଭୂସ୍ୱର୍ଗ ନନ୍ଦନକାନନ। ଅଛନ୍ତି ତିନି ପ୍ରଜାତିର 27 ବାଘ ବାଘୁଣୀ। ରହିଛି ସ୍ୱତନ୍ତ୍ର ବାଘ ସଫାରି। ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ଆଜି ମହାପ୍ରଭୁଙ୍କ ବନକ ଲାଗି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା 5, ରାତି 11ଟା 5 ଘଣ୍ଟା ଦର୍ଶନ କଟକଣା।